ଓଡ଼ିଶା ରାଜନୀତିର ଅନ୍ୟତମ ଶିଖର ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଅଶ୍ରୁଳ ବିଦାୟ। ଭାବଗମ୍ଭୀର ପରିବେଶ ଭିତରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହା ପୂର୍ବରୁ ଆଜି ତାଙ୍କ ମର ଶରୀରକୁ ଶୋଭାଯାତ୍ରାରେ ବିଭିନ୍ନ ସମୟରେ ସେ କାମ କରିଥିବା ସ୍ଥାନକୁ ଶେଷ ଦର୍ଶନ ପାଇଁ ନିଆଯାଇଥିଲା।
ପଞ୍ଚଭୂତରେ ବିଲୀନ ହୋଇଛି ମର ଶରୀର। ମାଟି ମୋହ ଛାଡ଼ି ଆରପାରିରେ ଜନନେତା ଜାନକୀ ବଲ୍ଲଭ। ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ସମୟର ଏ ଦୃଶ୍ୟ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ବିଦାୟ ବେଳାର ଏ ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇ ବରିଷ୍ଠ ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କ ସମେତ ଦଳମତ ନିର୍ବିଶେଷରେ ସାମିଲ ହୋଇଥିଲେ ନେତା ଓ ହଜାର ହଜାର ଜନତା। ଇଏ ଆଜି ସକାଳର ଦୃଶ୍ୟ। ଶେଷ ଥର ପାଇଁ ନିଜ ଘରେ ଚିର ନିଦରେ ଶୋଇଥିଲେ ଜାନକୀ ବଲ୍ଲଭ। ରାତିର ଗହଳି ଲମ୍ବିଥିଲା ସକାଳ ଯାଏଁ। ରାଜନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ଜେବିଙ୍କ ଶେଷ ଦର୍ଶନ ପାଇଁ ଭିଡ଼ ଲଗାଇଥିଲେ ଭୁବନେଶ୍ୱର ସ୍ଥିତ ବାସଭବନରେ।
ଚାରିଆଡ଼େ ଲୋକ ଭିଡ଼, ଘରେ ବାହାରେ ଚାରିଆଡ଼େ ଲୋକ ଭିଡ଼। ଏବେ ତ କିଛି ଜଣାପଡ଼ିବନି, କିନ୍ତୁ ଯେତେବେଳେ ଆମେ ସମସ୍ତେ ପଳେଇଯିବେ, ସମସ୍ତେ ଚାଲିଯିବେ, ସେତେବେଳେ ନିଶ୍ଚିତ ଭାବରେ ଶୂନ୍ୟତା ଆମକୁ ବିବ୍ରତ କରିବ।
ବାସଭବନରୁ ଆରମ୍ଭ ହୋଇଥିଲା ଜେବିଙ୍କ ଅନ୍ତିମ ଯାତ୍ରା। ପ୍ରଥମେ ପହଞ୍ଚିଥିଲା କଂଗ୍ରେସ ଭବନରେ। ଅମର ରହେ ଧ୍ୱନିରେ ଫାଟି ପଡୁଥିଲା ପୁରା ପରିବେଶ। ଦିନେ ଏଇଠି ବସି ଜେବି କଷୁଥିଲେ ରାଜନୀତିର ଅଙ୍କ।
इसका कंट्रीब्यूशन जो है in the field of agriculture, in the field of literature, in the field of women is well remembered and ये काफ़ी हमारा नौजवान लोगों को आगे बढ़ाया है।
ଏହାପରେ ଜେବିଙ୍କ ପାର୍ଥିବ ଶରୀର ନିଆଯାଇଥିଲା ବିଧାନସଭା ପରିସରକୁ। ଗଣତନ୍ତ୍ରର ଏହି ପବିତ୍ର ମନ୍ଦିରରୁ ବିଭିନ୍ନ ସମୟରେ ଜେବି କରିଥିଲେ ରାଜ୍ୟ ଶାସନ।
ସେ ସାଂସ୍କୃତିକ, ସାହିତ୍ୟିକ, କବି, ଏକାଧାରରେ ରାଜନୀତିଜ୍ଞ ମଧ୍ୟ ଥିଲେ। ସେ ଏକ ସୁବାଗ୍ମୀ ଥିଲେ। ତାଙ୍କର ବିଯୋଗରେ ଆଜି ଆମେ ସମସ୍ତେ ମର୍ମାହତ।
ବିଧାନସଭାରୁ ଶୋଭାଯାତ୍ରା ବାହାରିଥିଲା ଜେବିଙ୍କ ଜନ୍ମମାଟି ଖୋର୍ଦ୍ଧା ରାମେଶ୍ୱର ଅଭିମୁଖେ। ଗାଁ ଲୋକଙ୍କ ଆଖିର ଏ ଲୁହ ହିଁ କହୁଥିଲା ଅନ୍ତୁଡ଼ି ଶାଳରୁ ଅନ୍ତିମ ବିଦାୟ କେତେ କଷ୍ଟକର। କର୍ମ ବ୍ୟସ୍ତତା ଭିତରେ ବି ମାଟିର ବାସ୍ନାକୁ କେବେ ଭୁଲି ନଥିଲେ ଜାନକୀ ବଲ୍ଲଭ।
ଜଣେ ସ୍ଥିତପ୍ରଜ୍ଞ ଲୋକ ଥିଲେ। ସବୁବେଳେ କହନ୍ତି, କେବେ ଦୁଃଖରେ ଭାଙ୍ଗି ପଡ଼ ନାହିଁ, ଅତି ଆନନ୍ଦରେ ଉଲ୍ଲସିତ ହୁଅ ନାହିଁ, ସାଧାରଣ ଭାବରେ ଜୀବନଯାପନ କର, ଜୀବନ ନିଶ୍ଚିତ ଭାବରେ ଆନନ୍ଦମୟ ହେବ।
ଆମ ମୁଣ୍ଡ ଉପରେ ଥିବା ଯେଉଁ ହାତଟା ଥିଲା, ସେଇଟା ହୁଏତ ଆମ ଆଜି ଅଦୃଶ୍ୟ ହେଇଗଲା, କିନ୍ତୁ ଆମେ ତାଙ୍କର ନୀତିବାଣୀ ଏବଂ ପରାମର୍ଶକୁ ସବୁବେଳେ ବଞ୍ଚିଥିବା ପର୍ଯ୍ୟନ୍ତ ପାଳନ କରିବୁ।
ଅପରାହ୍ନରେ ଜେବିଙ୍କ ମରଶରୀର ପହଞ୍ଚିଥିଲା ପୁରୀ ସ୍ୱର୍ଗଦ୍ୱାରରେ। ଜୁଇ ଉପରେ ଶୋଇ ରହିଥିଲା ମରଶରୀର। ପୁଅ ପୃଥ୍ୱୀ ବଲ୍ଲଭ ମୁଖାଗ୍ନି ଦେବା ପରେ ହୁତୁ ହୁତୁ ହୋଇ ଜଳିଥିଲା ଜାନକୀ ବଲ୍ଲଭଙ୍କ ଜୁଇ। ଆଉ ଏଥିସହିତ ଓଡ଼ିଶା ରାଜନୀତିରେ ଅବସାନ ଘଟିଥିଲା ଗୋଟିଏ ଅଧ୍ୟାୟର। Bureau report, OTV.
Congress ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପ୍ରତିନିଧି ଭାବେ ଜାନକୀ ବଲ୍ଲଭଙ୍କ ବାସଭବନରେ ପହଞ୍ଚିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗୁଲାମ ନବୀ ଆଜାଦ। ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀ ବଲ୍ଲଭଙ୍କୁ ସୋନିଆ ଲେଖିଥିବା ଏକ ଶୋକବାର୍ତ୍ତା ଗୁଲାମ ପରିବାର ଲୋକଙ୍କୁ ଦେଇଥିଲେ। ସୋନିଆ ଲେଖିଛନ୍ତି, ଜାନକୀ ବଲ୍ଲଭଙ୍କ ଦେହାନ୍ତ ଖବର ତାଙ୍କୁ ଗଭୀର ମର୍ମାହତ କରିଛି। ସେ ଜଣେ ମହାନ ଜନନାୟକ ଭାବେ ସବୁବେଳେ ମନେ ରହିବେ। ଗତ 6 ଦଶନ୍ଧିରୁ ଅଧିକ ସମୟ ଧରି ସେ ଲୋକଙ୍କ ସେବା କରିଛନ୍ତି। ଜଣେ ଛାତ୍ର ନେତା, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଭାବେ ଲୋକଙ୍କ ପ୍ରତି ତାଙ୍କ ସେବା ଉଲ୍ଲେଖନୀୟ। ବହୁ ବର୍ଷ ଧରି ସେ କଂଗ୍ରେସରେ ରହିଥିଲେ। ଦଳ ପାଇଁ ତାଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ। ଦଳ ପାଇଁ ଏହା ସବୁବେଳେ ସ୍ମରଣୀୟ। ଚିଠିରେ ସୋନିଆ ପୃଥ୍ୱୀ ବଲ୍ଲଭଙ୍କ ମା ଜୟନ୍ତୀ ପଟ୍ଟନାୟକ, ଭଉଣୀ ସୁଦତ୍ତା ଓ ସୁପ୍ରିୟାଙ୍କୁ ସମବେଦନା ଜଣାଇବାକୁ ଲେଖିଛନ୍ତି।
और ये खबर सुनकर मुझे भी, हमारी पार्टी को भी, हमारे कांग्रेस के अध्यक्ष श्रीमती सोनिया गांधी को और उपाध्यक्ष श्री राहुल गांधी जी को, उनको भी बहुत अफसोस हुआ। और श्रीमती सोनिया गांधी ने उनके बेटे और परिवार के लिए पत्र भी लिखा है, जिन्होंने उसमें उन्होंने बड़ा शोक प्रकट किया है जेबी पटनायक जी के मरने के लिए। वो अलग अलग रूप में उन्होंने काम किया है, देश की सेवा की है, मुख्यमंत्री के रूप में कई बार, केंद्रीय मंत्री के रूप में पार्टी की सेवा की है, वर्किंग कमेटी के रूप में।
ଜେବି ଯୁଗ ଶେଷ। ତାଙ୍କ ଅବର୍ତ୍ତମାନରେ କେବଳ ରାଜନୀତିରେ ଶୂନ୍ୟତା ସୃଷ୍ଟି ହୋଇନାହିଁ, ପରିବାରରେ ବି ସୃଷ୍ଟି ହୋଇଛି ଶୂନ୍ୟସ୍ଥାନ। ଘରର ମୁରବୀ ଚାଲିଯାଇଛନ୍ତି। ଜେବି ନିଜର ପରିବାର ପ୍ରତି ଯଥେଷ୍ଟ ଦାୟିତ୍ୱବାନ ଥିଲେ। ଜଣେ ପିତା ଭାବେ ଜେବିଙ୍କର ଭୂମିକା କିପରି ଥିଲା, ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱର୍ଗତ ଜେବି ପଟ୍ଟନାୟକଙ୍କ ବଡ଼ ଝିଅ ଡକ୍ଟର ସୁଦତ୍ତା ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏଇ ଦୁଃଖଦ ମୁହୂର୍ତ୍ତକୁ ଆମେ ମଧ୍ୟ ଅନୁଭବ କରିପାରୁଛୁ। ଆପଣଙ୍କ ପ୍ରତି ଯଥେଷ୍ଟ ସମବେଦନା ମଧ୍ୟ ରହିଛି। ଡକ୍ଟର ପଟ୍ଟନାୟକ, ଜାଣିବାକୁ ଚାହିଁବୁ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଇତି ହୋଇନାହିଁ, ସେ ଆଜି ଇତିହାସ ହୋଇଛନ୍ତି। ସେ ଆପଣଙ୍କ ବାପା, ତାଙ୍କ ପାଖରେ କେଉଁ ଗୁଣ ଆପଣଙ୍କୁ ବେଶ ଆକର୍ଷିତ କରେ?
ବାପା ହିସାବରେ ତାଙ୍କର ଏଭଳି ଅନେକ ଗୁଣ ରହିଛି, ଯାହାକି ମୁଁ ସମ୍ମାନ କରିଛି। ଯେଉଁ ଗୁଣ ଗୁଡ଼ିକର ବହୁତ ସମ୍ମାନ କରେ। ବାପା ହିସାବରେ ସେ ଆମକୁ ଅନେକ କଥା ଶିଖେଇଛନ୍ତି, ଯେମିତିକି ବହି ପ୍ରତି ତାଙ୍କର ଭଲ ପାଇବା, ଆଉ ଯେଉଁଟା ମୁଁ କଲ୍ଟିଭେଟ୍ କରିଥିଲି। ଆଉ ମୋର କଲେଜ ଡେଜ୍ରେ, ସ୍କୁଲ ଡେଜ୍, କଲେଜ ଡେଜ୍ରେ ମୁଁ ବହିକୁ ହିଁ ଭଲ ପାଇଥିଲି। ମୋତେ କିଏ କୌଣସି ଉପହାର ଦଉ ବା ନ ଦଉ, ବହିଟି ଦେଇଦେଲେ ମୁଁ ବହୁତ ଖୁସି ହେଇଯାଏ। କାରଣ ପିଲାବେଳୁ ମୁଁ ଦେଖିଛି ସେ ବହୁତ ପଢ଼ନ୍ତି। ତାଙ୍କର ଗୋଟିଏ ଛୋଟ ଲାଇବ୍ରେରୀ ମଧ୍ୟ ଥିଲା। ଘରଟି ଛୋଟ ହେଲେ ମଧ୍ୟ ଯେତେବେଳେ ସେ ପ୍ରଜାତନ୍ତ୍ରର ସମ୍ପାଦନା କରିଥିଲେ, ଆମେ ଛୋଟ ଘରଟିରେ ରହିଥିଲୁ, କିନ୍ତୁ ତା ଭିତରେ ମଧ୍ୟ ତାଙ୍କର ଗୋଟିଏ ଛୋଟିଆ ଲାଇବ୍ରେରୀ ଥିଲା ଆଉ ଅନେକ ବହି ଥିଲା। ମୁଁ ବି ଅନେକ ସମୟରେ ତାଙ୍କ ସହିତ ସେଇ ଭିତରକୁ ଯାଏ, ମୁଁ ରୁମ୍ ଭିତରକୁ ଯାଏ। କିଛି ପିଲାଙ୍କ ପାଇଁ ବହି ମଧ୍ୟ ଥାଏ, ସେ ରଖିଥାନ୍ତି, ମୁଁ ତାକୁ ଆଣି ପଢ଼େ। ଦ୍ୱିତୀୟ ଜିନିଷ ହେଉଛି, ବାପା ହିସାବରେ ସେ ଅନେକ କଥା ଆମକୁ ଅବଶ୍ୟ ଶିକ୍ଷା ଦେଇଛନ୍ତି, ଯେମିତିକି ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା, ଯୋଗାଭ୍ୟାସ କରିବା, ଯାହାକି ସେ ନିଜେ କରୁଥିଲେ। ସେ ନିଜେ ଯେଉଁ ଯେଉଁ କାମ କରୁଥିଲେ, ତାରି ମାଧ୍ୟମରେ ଆମେ ଶିକ୍ଷା ପାଉଥିଲୁ। ସେ ଉପଦେଶ ଗୁଡ଼ିଏ ଦେଉନଥିଲେ, କିନ୍ତୁ ସେ ନିଜେ କରିକି ଦେଖାଉଥିଲେ।
ଡକ୍ଟର ପଟ୍ଟନାୟକ, କିନ୍ତୁ ଏଇ ଭିତରେ ଗୋଟେ ଜିନିଷ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ସେ ଜଣେ ଏମିତି ରାଜନୈତିକ ବ୍ୟକ୍ତି ଥିଲେ ଯାହାଙ୍କ ଉପରେ ସମସ୍ତଙ୍କ ନଜର ରହିଥାଏ। ରାଜନୈତିକ ଗୋଟି ଚାଳନାରେ ସେ ମାହିର ଥିଲେ, କାରଣ ରାଜନୀତିରେ ଯେଉଁମାନେ ରହିଥାନ୍ତି ସେମାନଙ୍କ ଉପରେ ଚାପ ବେଶ ଅଧିକା ରହିଥାଏ। ସେ ଜାତୀୟ ରାଜନୀତି କଥା କୁହାଯାଉ, ରାଜ୍ୟ ରାଜନୀତି କଥା କୁହାଯାଉ, ସେଇ ଚାପ ଆପଣ କେବେ ପରିବାର ସଦସ୍ୟ ହିସାବରେ, ଆପଣ ତାଙ୍କ ଝିଅ ହିସାବରେ କେବେ ଅନୁଭବ କରିଛନ୍ତି?
ଆଦୌ ନୁହେଁ। ସେ ଏତେ ସ୍ଥିତପ୍ରଜ୍ଞ ଥିଲେ ଯେ ସେ ଆଦୌ ହିଁ ପ୍ରକାଶ କରୁନଥିଲେ। ତାଙ୍କର ବେଳେବେଳେ ନିଶ୍ଚିତ ଭାବରେ ସେ ଚାପଗ୍ରସ୍ତ ରହିବେ, ଯେହେତୁ ଏତେ ବଡ଼ ଦାୟିତ୍ୱ ସେ ବହନ କରୁଥିଲେ, ତେଣୁ ଚାପଗ୍ରସ୍ତ ରହିବା ସ୍ୱାଭାବିକ। କିନ୍ତୁ ସେ ଗୋଟେ ଅଦ୍ଭୁତ କ୍ୱାଲିଟି ତାଙ୍କର ଥିଲା, ସେଟା ହେଉଛି ସେ ଆଦୌ ବ୍ୟତିବ୍ୟସ୍ତ ହେଉନଥିଲେ କୌଣସି କଥାରେ, ଆଉ ସବୁବେଳେ ସେ ଶାନ୍ତ ଶାନ୍ତ ରହୁଥିଲେ, ଧୀର କଥାବାର୍ତ୍ତା କରୁଥିଲେ ଆଉ ବାକ୍ ସଂଯମୀ ଥିଲେ। ତେଣୁ ସେ ଜିନିଷଟା ମଧ୍ୟ ଆମେ ଦେଖିଛୁ ଆଉ ଚେଷ୍ଟା କରିଛୁ ସେଟାକୁ ନିଜ ଭିତରେ ଆଣିବା ପାଇଁ। ଯଦିଓ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛୁ କି ନା କହିପାରିବୁନି, କିନ୍ତୁ ସେଇଟା ତ ଥିଲା ଗୋଟେ ତାଙ୍କର।
ଡକ୍ଟର ପଟ୍ଟନାୟକ, ଗୋଟେ ଜିନିଷ ସବୁବେଳେ କୁହାଯାଏ ଯେ ଜେବିଙ୍କ ନୀରବତାକୁ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନୀରବତାକୁ ସବୁବେଳେ ରହସ୍ୟମୟ ନୀରବତା ହିସାବରେ ଦେଖାଯାଇଥାଏ। ବେଳେବେଳେ ଆପଣଙ୍କ କେବେଳେ ଏଭଳି ଗୋଟିଏ ଫିଲ୍ କରିଛନ୍ତି ଯେ କୌଣସି କଥାରେ ଯଦି ସେ ଚୁପ୍ ରହିଯାଆନ୍ତି, ତେବେ ଆପଣଙ୍କୁ କେବେ ଏଭଳି ଲାଗିଥିଲା ଯେ ବାପା କାହିଁକି ଏ କଥାରେ ଚୁପ୍ ରହିଲେ?
ହୁଏତ ଯେତେବେଳେ ସେ କୌଣସି କଥାକୁ ପସନ୍ଦ କରୁନଥିବେ କିମ୍ବା କହିବା ତାର ଉତ୍ତର ଦେବା ଅନାବଶ୍ୟକ ମନେ କରୁଥିବେ, ସେତେବେଳେ ସେ ଚୁପ୍ ରହିଯାଉଥିବେ। ଆମେ ସେଇ ତତ୍କ୍ଷଣାତ୍ ବୁଝି ନ ପାରିଲେ ମଧ୍ୟ ପରେ ଚିନ୍ତା କରି ଭାବୁ, ହୁଏତ ତାଙ୍କର ଉତ୍ତର ଦେବାର ଅର୍ଥ ହୁଏତ ସେ ଏଟାକୁ ଅନାବଶ୍ୟକ ମନେ କରିଛନ୍ତି ଆମର କିଛି, ଯୋଉଟାକି କିମ୍ବା ପସନ୍ଦ କରିନାହାନ୍ତି।
ବେଳେବେଳେ ହୁଏତ ଏଇ କଥା ଆପଣଙ୍କୁ ବ୍ୟଥିତ କରିଥାଇପାରେ ଡକ୍ଟର ପଟ୍ଟନାୟକ, କିନ୍ତୁ ଅଲଗା ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ରାଜନୀତିରେ ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ଅଲଗା ବ୍ୟକ୍ତିତ୍ୱ ଥିଲେ। ରାମେଶ୍ୱରରୁ ଭୁବନେଶ୍ୱର ଭାୟା କଟକ, ଏଇଭଳି ଗୋଟିଏ ବ୍ୟକ୍ତିତ୍ୱ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଆପଣଙ୍କୁ ଲାଗେନି ରାଜନୀତିରେ ବର୍ତ୍ତମାନ ସେଇ କ୍ୱାଲିଟି ଧୀରେ ଧୀରେ କମିଯାଇଛି?
ତା ତ ନିଶ୍ଚୟ। ତାଙ୍କ ଭଳି ରାଜନୀତିଜ୍ଞ ଖୁବ୍ କମ୍ ଦେଖିବାକୁ ମିଳୁଛି, ଯିଏକି ଆପଣ ଯେଉଁ କହିଲେ ଦୁଇଟି ଗୁଣର ଯେଉଁ ସମ୍ମିଶ୍ରଣ ଥିଲା, ସେ ଗୁଣ ଗୁଡ଼ିକ ଜଣଙ୍କ ଭିତରେ ତାର ସମ୍ମିଶ୍ରଣ ସେଇଟା ପ୍ରାୟତଃ ଆଜିକାଲି ଦେଖିବାକୁ ମିଳୁନି।
ଡକ୍ଟର ପଟ୍ଟନାୟକ, ଆଉ ଗୋଟିଏ କଥା ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଆପଣଙ୍କ ଜୀବନର ପ୍ରତିଟି ସ୍ତରକୁ ଜାନକୀ ବଲ୍ଲଭ ପଟ୍ଟନାୟକ ଅତି ଭଲ ଭାବରେ ଦେଖିଛନ୍ତି। ଆପଣଙ୍କର ପିଲା ବେଳରୁ ବର୍ତ୍ତମାନର ସମୟ ପର୍ଯ୍ୟନ୍ତ ସେ ବେଶ ଭଲ ଭାବରେ ଦେଖିଛନ୍ତି। ସେଇ ସମୟର କିଛି ଅନୁଭୂତି ଆପଣ ବଖାଣିବାକୁ ଚାହିଁବେ?
ଛାତ୍ର ଅବସ୍ଥାରେ ସେ ମୋତେ ବହୁତ ସିନସିୟରଲି ପଢ଼ାପଢ଼ି କରିବା ପାଇଁ ସେ ମୋତେ ପ୍ରେରିତ କରିଥିଲେ। ଆଉ ଯେତେବେଳେ ଅବଶ୍ୟ ମୋର ରେଜଲ୍ଟ ଆସୁଥିଲା, ଯେମିତି ମା ଯେମିତି ଅତି ଖୁସିରେ ଉଦ୍ବେଳିତ ହେଇଯାଆନ୍ତି, ସେ ସେଇଟା ପ୍ରକାଶ କରୁନଥିଲେ। ତେଣୁ ଅନେକ ସମୟ ମୁଁ ଭାବୁଥିଲି ଆମ କ୍ଲାସ୍ରେ ଏତେ ଭଲ କରିଛି, ଆଉ କାହିଁକି ସେ ତ କିଛି କହୁନାହାନ୍ତି। କିନ୍ତୁ ସେଇଟା ତାଙ୍କର ଗୋଟେ ନିଜସ୍ୱ ଗୁଣ ଥିଲା ଯେ ସେ ଅତିରିକ୍ତ ସେ କହିଦେବେ ହଁ ଭଲ ହେଇଛି, ଏତିକି ମାତ୍ର ସେ କହିଦେବେ। କିନ୍ତୁ ତାଙ୍କର ମାଆଙ୍କ ଭଳି ସେ ଏତେ ପ୍ରକାଶ କରିପାରୁନଥିଲେ, ନିଜର ଭାବାବେଗକୁ ଏତେ ପ୍ରକାଶ କରିପାରୁନଥିଲେ ସେ। କିନ୍ତୁ ସେତିକି ଯଥେଷ୍ଟ ଥିଲା ମୋ ପାଇଁ। ତାପରେ ବୈବାହିକ ଜୀବନ, ସେତେବେଳେ ତ ମୁଁ ବାହାରକୁ ପଳେଇଲି, ବାହାରେ 6 ବର୍ଷ ରହିଲି ବିଦେଶରେ। ଆଉ ତାଙ୍କ ସହିତ ବିଶେଷ ଇଣ୍ଟରାକ୍ଟ କରିବାର ସୁଯୋଗ ମୋତେ ମିଳିଲାନି। ଆଉ ଯେତେବେଳେ ମୁଁ ଫେରି ଆସିଲି ଓଡ଼ିଶା, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଇସାରିଥିଲେ। ଆଉ ସେତେବେଳେ ଅବଶ୍ୟ ତାଙ୍କ ପକ୍ଷରେ ସମୟ କମ୍ ଥିଲା। ଯେମିତି ଗୋଟେ ଫ୍ୟାମିଲି ମ୍ୟାନ୍ ତାର ମାନେ ପରିବାର, ତାର ସନ୍ତାନ ସନ୍ତତିକୁ ଦିଏ ଯେତିକି ସମୟ, ସେତିକି ସମୟ ସେ ଦେବା ପାଇଁ ଅସମର୍ଥ ଥିଲେ। କାରଣ ସେ କେବଳ ମୋର ବାପା ନଥିଲେ, ସେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଯେଉଁ ପରାମର୍ଶ ଆବଶ୍ୟକ ଥିଲା, ସେଇଟା ଆମେ ସମୟ କରି ସେ ସମୟ ଆମକୁ ସେ ଦେଇଛନ୍ତି। ଅଳ୍ପ ସମୟ ହଉ ପଛକେ ସେ ଦେଇଛନ୍ତି, ଚେଷ୍ଟା କରିଛନ୍ତି ଆମ ସହିତ କାଟିବା ପାଇଁ।
ନିହାତି ଭାବରେ ଡକ୍ଟର ପଟ୍ଟନାୟକ, ଅନ୍ୟପଟେ ଯଦି ଦେଖିବା ଆମେ, ସମସ୍ତେ ଜାଣନ୍ତି ଯେ ଉତ୍ତରାଧିକାରୀ ସୂତ୍ରରେ ଆପଣ ତାଙ୍କଠାରୁ ବିଦ୍ବତା ପାଇଛନ୍ତି। ଆପଣ କେବେ ଚାହିଁଛନ୍ତି ଯେ ଉତ୍ତରାଧିକାରୀ ସୂତ୍ରରେ ଆପଣ ରାଜନୀତି ପାଇବେ?
ନା, କାରଣ ରାଜନୀତି ପ୍ରତି ମୋର, ରାଜନୀତିରେ ନିଜେ ପ୍ରବେଶ କରିବା ପାଇଁ ମୋର କେବେ ବି ରୁଚି ନଥିଲା। ଆଉ ଯଦି ଥାଆନ୍ତା ହୁଏତ ସେଟା ଅନେକ ଦିନରୁ ସମ୍ଭବ ହେଇଥାନ୍ତା, କିନ୍ତୁ ମୁଁ କେବେ ଇଚ୍ଛା କରିନି। ମୁଁ ଟିକେ ଶାନ୍ତିପ୍ରିୟ ଲୋକ, ତେଣୁ ରାଜନୀତି ଭିତରକୁ ଯାଇ, ଆଉ ବର୍ତ୍ତମାନ ତ ରାଜନୀତି ଯାହା ହେଲାଣି ଆପଣ ନିଜେ ଜାଣନ୍ତି, ତେଣୁ ସେସବୁକୁ ହ୍ୟାଣ୍ଡେଲ୍ କରିବା ପାଇଁ ମୋର ଯେ ସାମର୍ଥ୍ୟ ଅଛି ମୁଁ ଭାବୁନି। ତେଣୁ ଆଉ ଏତେଟା ଷ୍ଟ୍ରେସ୍ ମଧ୍ୟ ମୁଁ ତାଙ୍କ ଉପରେ ନେଇପାରିବିନି।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଯଦି ଏଭଳି ଗୋଟିଏ କ୍ଷେତ୍ରକୁ ଦେଖିବା ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ଦୁଇଟି ଜିନିଷକୁ ବେଶ ଭଲ ପାଉଥିଲେ, ଯେତିକି ତାଙ୍କ ବିଷୟରେ ଆଲୋଚନା କରାଯାଏ। ଗୋଟିଏ ତାଙ୍କ ଲାଇବ୍ରେରୀ, ଯାହା ଆପଣ ପ୍ରଥମରୁ ହିଁ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ବହୁତ ବହି ମଧ୍ୟ ସେ ସଂଗ୍ରହ କରି ରଖିଥିଲେ, ଏବଂ ଅନ୍ୟଟି ହେଉଛି ରାମେଶ୍ୱରରେ ଗାଁ ପରିବେଶ, ଯେଉଁଠି ସମୟ ପାଇଲା ମାନେ ସେ ସେଠାକୁ ଯାଉଥିଲେ। ଜାନକୀ ବଲ୍ଲଭଙ୍କ ପରେ ଏଇ ଦୁଇଟି ଦିଗକୁ ଆପଣ କିଭଳି ଧ୍ୟାନ ଦେବେ?
ହଁ, ଏଇ ଦୁଇଟିକୁ ଆମକୁ ଦେଖିବାକୁ ପଡ଼ିବ, କାରଣ ସେ ରାମେଶ୍ୱରରେ ଅନେକ କିଛି ଡେଭଲପମେଣ୍ଟ କରିବାର ଅଛି। ସେ ତ ପ୍ରାୟ ପ୍ରତି ମାସରେ, ଯେତେବେଳେ ସେ ରାଜ୍ୟପାଳ ଥିଲେ, ସେ ପ୍ରତି ମାସରେ ଯେତେବେଳେ ଓଡ଼ିଶା ଆସୁଥିଲେ ସେ ରାମେଶ୍ୱର ଯାଉଥିଲେ, ଆଉ ତାଙ୍କ ସହିତ ମୁଁ ମଧ୍ୟ ଯାଉଥିଲି। ତେଣୁ ମୋ ଭାଇ ବର୍ତ୍ତମାନ ଦେଖୁଛି, ସେ କିଛି ସମୟ ତାର ଦିଲ୍ଲୀରେ ରହୁଛି, ଏଠି ମଧ୍ୟ ସେ କିଛି ସମୟ କାଟୁଛି, ଆଉ ସେ ମଧ୍ୟ ପ୍ରାୟ ଯାଉଛି ଦେଖାଦେଖି କରିବା ପାଇଁ। ଆଉ ଏଣିକି ମୋତେ ଟିକେ ଯିବାକୁ ପଡ଼ିବ, କାରଣ ସେ ମୋଠୁ ସେଇଟା ଆଶା କରୁଥିଲେ। ଆଉ ଦ୍ୱିତୀୟତଃ ଲାଇବ୍ରେରୀ କଥା। ଲାଇବ୍ରେରୀ କଥା ମୁଁ ପୂର୍ବରୁ କହିଛି, ଏ ବିଷୟରେ ଟିକେ ଚିନ୍ତା କରିବାକୁ ପଡ଼ିବ, କାହିଁକିନା ଏତେ ବଡ଼ ଲାଇବ୍ରେରୀ ଆଉ ଏଥିରେ ଗୋଟେ ବଡ଼ କଲେକ୍ସନ୍, ବିଭିନ୍ନ ପ୍ରକାରର ବିଭିନ୍ନ ସବଜେକ୍ଟ ଉପରେ ବହି ଅଛି, ଆଉ ସେଟା ତାର ସଦୁପଯୋଗ କେମିତି ହେଇପାରିବ ସେଟା ବର୍ତ୍ତମାନ ଆମର ଚିନ୍ତା କରିବା କଥା। ନହେଲେ ଲାଇବ୍ରେରୀଟି ଏତେ ଯତ୍ନରେ ସେ ଏତେ ଗୁଡ଼ିଏ ବହି କଲେକ୍ଟ କରିଛନ୍ତି, ତା ଦ୍ୱାରା ଜନସାଧାରଣ କେମିତି ଉପକୃତ ହେବେ, ସେ ସମ୍ପର୍କରେ ଆମକୁ କିଛି ନା କିଛି କରିବାକୁ ପଡ଼ିବ।
ନିହାତି ଭାବରେ।
ତେଣୁ ଏଇ ଦାୟିତ୍ୱଟା ବର୍ତ୍ତମାନ
ଡକ୍ଟର ପଟ୍ଟନାୟକ, ଏଇଟା ନିହାତି ଭାବରେ ଦୁଇଟି ଗୁରୁ ଦାୟିତ୍ୱ ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି। କିନ୍ତୁ ଅନ୍ୟ ଗୋଟିଏ ଦିଗ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଜାନକୀ ବଲ୍ଲଭଙ୍କୁ ହରାଇବା ପରେ ଶୁଭେଚ୍ଛୁଙ୍କ ମନରେ କଷ୍ଟ ଲାଗିଛି, ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ କଷ୍ଟ ଲାଗିଛି, ସେମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ଆଜି ମୁଁ ଦେଖୁଛି ଟିଭିରେ ପ୍ରବଳ ଲୋକ ଭିଡ଼, ଯୁଆଡ଼େ ଯୁଆଡ଼େ ତାଙ୍କର ଶବଯାତ୍ରା ଯାଉଛି ସେଠି ରାସ୍ତାର ଦୁଇ କଡ଼ରେ ତାଙ୍କ ପଛେ ପଛେ ବହୁତ ଲୋକ ଯାଉଛନ୍ତି। ଏଥିରୁ ଜଣାପଡ଼ୁଛି ଓଡ଼ିଶାର ଜନସାଧାରଣ ତାଙ୍କୁ କେତେ ଆନ୍ତରିକ ଭାବରେ ଭଲ ପାଇଥିଲେ। କାହିଁକି ଭଲ ପାଇଥିଲେ? ତାଙ୍କର ସେଭଳି କିଛି ଗୁଣ ଥିଲା ଯେଉଁଟାକି ସେମାନଙ୍କୁ ଆକର୍ଷିତ କରିଥିଲା।
ତାଙ୍କର କଥାବାର୍ତ୍ତା, ତାଙ୍କର ବ୍ୟବହାର ସବୁରି ମାଧ୍ୟମରେ ସେ ଲୋକମାନଙ୍କର ଅତି ପ୍ରିୟ ହୋଇପାରିଥିଲେ। ତେଣୁ ସେମାନଙ୍କୁ ମୁଁ ବା କ'ଣ କହି ଆଶ୍ୱାସନା ଦେବି? କେବଳ ଏତିକି କହିବି ଯେ ମଣିଷ ତ ସବୁଦିନ ପାଇଁ ଜୀବିତ ରହିପାରିବନି। ତେଣୁ ସେମାନେ ତାଙ୍କର ସେଇ ଗୁଣାବଳୀ, ସେଇ ଆଦର୍ଶକୁ ସେମାନେ ମନେ ରଖନ୍ତୁ ଆଉ ତାଙ୍କର ସେଇ ପଥରେ ସେ ଯେଉଁ ମାର୍ଗ ସେମାନଙ୍କୁ ପ୍ରଦର୍ଶନ କରିଛନ୍ତି ସେଇ ବାଟରେ ଚାଲନ୍ତୁ ଆଉ ତାଙ୍କୁ ସବୁଦିନ ପାଇଁ ମନେ ରଖନ୍ତୁ।
ଆଜ୍ଞା, ନିହାତି ଭାବରେ ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଶେଷ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି, ଶେଷ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଯେବି ତାଙ୍କର ଆତ୍ମଜୀବନୀ ଲେଖୁଥିଲେ, ଯେଉଁ ଆତ୍ମଜୀବନୀ ବର୍ତ୍ତମାନ ଅଧାରେ ରହିଗଲା, ସେ ଆତ୍ମଜୀବନୀ ଆଉ କେବେ ବି ପୁରା ହୋଇପାରିବନି। ବର୍ତ୍ତମାନ ତାଙ୍କର ଜୀବନୀକୁ ପୂରଣ କରିବା ପାଇଁ ଆପଣ ଉଦ୍ୟମ କରିବେ କି, ଆପଣ ଚେଷ୍ଟା କରିବେ କି?
2 ବର୍ଷ ତଳୁ ମୁଁ ତାଙ୍କୁ ଆତ୍ମଜୀବନୀ ଲେଖିବାକୁ କହିଥିଲି। ସେତେବେଳେ ସେ କହିଥିଲେ, ହଁ ମୁଁ ଚିନ୍ତା କରୁଛି, କିନ୍ତୁ ସେତେବେଳେ ସେ ଦାୟିତ୍ୱମୁକ୍ତ ନଥିଲେ। ତାପରେ ଯେତେବେଳେ ସେ ଆତ୍ମଜୀବନୀ ଲେଖିବା ଆରମ୍ଭ କଲେ, ମୁଁ ବହୁତ ଖୁସି ହେଲି ଆଉ ଭାବିଥିଲି ନିଶ୍ଚୟ ସେଇଟା ପୂର୍ଣ୍ଣ ହେବ, ଯେମିତିକି ତାଙ୍କର ରାମାୟଣ, ଭାଗବତ, ମହାଭାରତ ଏସବୁ ସେ ପୂର୍ଣ୍ଣ କରିଛନ୍ତି, ସେଇଭଳି ଭାବରେ ଆତ୍ମଜୀବନୀଟା ତାଙ୍କର ପୂର୍ଣ୍ଣ ହେବ। କିନ୍ତୁ ଦୁଃଖର ବିଷୟ, ଭଗବାନଙ୍କର ଇଚ୍ଛା ଯାହା ଥିଲା ତାହା ହିଁ ହେଲା। ଆତ୍ମଜୀବନୀକୁ ସେ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ମୁଁ ତ ବର୍ତ୍ତମାନ ଜାଣିନି ମୁଁ ସେଇଟା ପୂର୍ଣ୍ଣ କରିପାରିବି କି ନାହିଁ, ତେବେ ଚେଷ୍ଟା କରିବି, ସେ ଦିଗରେ ପ୍ରୟାସ କରିବି।
ନିହାତି ଭାବରେ ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆମ ସହିତ ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ଆଲୋଚନାରେ ସାମିଲ ହୋଇ ଏଭଳି କିଛି ତଥ୍ୟ ଉପରୁ ପରଦା ହଟାଇଲେ ଆପଣ ଏବଂ ଯେଉଁଭଳି କିଛି ଜିନିଷ ଆପଣ କହିଲେ, ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଆମେ ଆଶା କରିବୁ ସେଇ ଯେଉଁ ମାର୍ଗଦର୍ଶନ ସେ କରିଥିଲେ ସେଇ ରାସ୍ତାରେ ସମସ୍ତେ ଚାଲିବେ ଏବଂ ତାଙ୍କର ଯେଉଁ ଦିଗ ଉପରୁ ସେ ପରଦା ହଟାଉଥିଲେ ସେ ଦିଗ ଉପରେ ସମସ୍ତେ ମଧ୍ୟ ନଜର ରଖିବେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତିତ୍ୱ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆମ ସହିତ ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ଆଲୋଚନାରେ ସାମିଲ ହୋଇଥିବାରୁ। ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସଟି ଲାଗୁ ନେଇ ପ୍ରାୟ ସବୁ ରାଜ୍ୟ ସହମତି ପ୍ରକାଶ କରିଛନ୍ତି। ଆଜି ନୂଆଦିଲ୍ଲୀରେ ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ ଏମ୍ପାୱାର୍ଡ କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ତେବେ ଜିଏସଟି ଲାଗୁ ପୂର୍ବରୁ ସିଏସଟି କ୍ଷତିପୂରଣ ବାବଦରେ ଓଡ଼ିଶା ପାଇବାକୁ ଥିବା ବାକି ଟଙ୍କା ପର୍ଯ୍ୟାୟକ୍ରମେ ଭରଣା ପାଇଁ କେନ୍ଦ୍ର କହିଛି।
2016 ଏପ୍ରିଲ 1ରୁ ସାରା ଦେଶରେ କେମିତି ଲାଗୁ ହେବ goods and services tax roadmap ପ୍ରସ୍ତୁତ ପାଇଁ ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକାଠି ହୋଇଛନ୍ତି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀ। ବୈଠକ ପରେ ଅର୍ଥମନ୍ତ୍ରୀ କହିଛନ୍ତି, ଜିଏସଟି ଲାଗୁ ନେଇ ପ୍ରାୟ ସବୁ ରାଜ୍ୟ ସହମତି ଦେଇଛନ୍ତି। ଗତ ଡିସେମ୍ବରରେ ଜିଏସଟି ସମ୍ପର୍କିତ ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ ଆଗତ ହୋଇଥିଲା। ଚଳିତ ଅଧିବେଶନରେ ବିଲ୍ ଉପରେ ଆଲୋଚନା ପାଇଁ ନୋଟିସ୍ ଦିଆଯିବ। କେନ୍ଦ୍ରୀୟ ଅବକାରୀ ଟିକସ, ଭ୍ୟାଟ୍, ଏଣ୍ଟ୍ରି ଟ୍ୟାକ୍ସ ଓ ଅକ୍ଟ୍ରାଇ ଟ୍ୟାକ୍ସ ଭଳି ଭିନ୍ନ ଭିନ୍ନ ଟିକସ ହଟାଇ ସାରା ଦେଶରେ ଜିଏସଟି ଲାଗୁ ପାଇଁ ସରକାର ଚାହୁଁଛନ୍ତି।
And in view of almost near unanimous support that various states have, because it's going to be a win-win situation for all, we will go ahead with the constitution amendment in the current session of Parliament. It's a constitution amendment. It needs the support of two-thirds members of both houses of Parliament and thereafter ratification of the states.
ବୈଠକରେ ରାଜ୍ୟ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଜିଏସଟି ଲାଗୁ ପୂର୍ବରୁ ସିଏସଟି କ୍ଷତିପୂରଣ ବାବଦକୁ ରାଜ୍ୟ ପାଇବାକୁ ଥିବା ବାକି ଟଙ୍କା ଖୁବ୍ ଶୀଘ୍ର ଦେବାକୁ ଦାବି କରିଥିଲେ। ପର୍ଯ୍ୟାୟକ୍ରମେ ଏହା ଦେବାକୁ କେନ୍ଦ୍ର ପ୍ରତିଶ୍ରୁତି ଦେଇଛି।
ଆମ ରାଜ୍ୟ 4720 କୋଟି ସମଅଟ ଟଙ୍କା ପାଇବା କଥା ଏବଂ ତା ଏଗେନଷ୍ଟରେ 1303 କୋଟି ଟଙ୍କା ଆଗରୁ ପାଇଥିଲା 13-14 ସୁଦ୍ଧା ଏବଂ ଚଳିତ ବର୍ଷ 161 ପଏଣ୍ଟ ସମ ଅଡ଼ କୋଟି ଟଙ୍କା ମିଳିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ତାକୁ ଫେଜ୍ ମ୍ୟାନରରେ ଯୋଗାଇ ଦେବା ପାଇଁ, ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟକୁ ଯୋଗାଇ ଦେବା ପାଇଁ ସହମତି ପ୍ରକାଶ କରିଥିଲେ।
ଏଠି ଓଡ଼ିଶା ଆଉ ତିନୋଟି ଦାବି ମଧ୍ୟ ରଖିଥିଲା। ତାହା ହେଲା, ଖଣି ପ୍ରଦୂଷଣ ପାଇଁ ରାଜ୍ୟ ନିମନ୍ତେ ଗ୍ରୀନ୍ ଟ୍ୟାକ୍ସ ବାବଦରେ କିଛି ଆର୍ଥିକ ବ୍ୟବସ୍ଥା ରଖାଯାଉ, ଏମ୍ପାୱାର୍ଡ କମିଟି ଭୋଟିଂରେ ରାଜ୍ୟର ଅଧିକ ଭାଗ ରହୁ ଏବଂ ତମ୍ବାଖୁ ଟ୍ୟାକ୍ସ ପାଇଁ ରାଜ୍ୟକୁ କ୍ଷମତା ଦିଆଯାଉ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଏବେ ଏହି ପ୍ରସଙ୍ଗରେ ରହିଛି ଆମର ଷ୍ଟୁଡିଓ ଆଲୋଚନା ଜିଏସଟି ସହମତି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଏବଂ ଆମ ସହିତ ମଧ୍ୟ ସିଧାସଳଖ ଉପସ୍ଥିତ ରହିବେ ରାଜ୍ୟ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଥମେ ଜିଏସଟି କ'ଣ ଆପଣ ଟିକେ ସିମ୍ପଲ ବୁଝେଇଦେବେ ଆମ ଦର୍ଶକଙ୍କୁ।
ଦେଖନ୍ତୁ, ଇଏ ହେଉଛି ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ। ଆମର ଯେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚର ଅଛି, ଡାଇରେକ୍ଟ ଟ୍ୟାକ୍ସ ହେଲା ଇନକମ୍ ଟ୍ୟାକ୍ସ, ତାକୁ ଛାଡ଼ି ଦିଅନ୍ତୁ। ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସ ଅଛି, ତା ଦେହରେ ଅଛି ଏକ୍ସାଇଜ୍ ଡ୍ୟୁଟି, ସର୍ଭିସ୍ ଟ୍ୟାକ୍ସ, ଯେଉଁଟାକି ସେଣ୍ଟ୍ରାଲ ପରଭ୍ୟୁରେ ଆସେ।
ଯେଉଁ ଷ୍ଟେଟ୍ ପର୍ଭ୍ୟୁରେ ଆପଣଙ୍କର ଆସେ ବିଭିନ୍ନ ପ୍ରକାର ସେଲ୍ସ ଟ୍ୟାକ୍ସ, ଅକ୍ଟ୍ରାଇ, ଏଣ୍ଟ୍ରି ଟ୍ୟାକ୍ସ, ଏଇଗୁଡ଼ାକ ସବୁ ଆସେ। ବର୍ତ୍ତମାନ ଯେଉଁ GST ଆସୁଛି, ସେଥିରେ ସବୁ ମିଶେଇକିରି ଗୋଟିଏ ସିଙ୍ଗଲ ଟ୍ୟାକ୍ସ ଷ୍ଟ୍ରକ୍ଚର କରିବେ, ଯେଉଁଟା କହୁଛନ୍ତି GST, goods and services tax। ଏବଂ ତାର ଆମେ ପର୍ଯ୍ୟାୟକ୍ରମେ ଦେଖିବା ତାର କ'ଣ ବେନିଫିଟ୍ ଆସୁଛି। କିନ୍ତୁ ଏଇ ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ଆସୁଛି, ଏଇଟା ଗୋଟେ ସିମ୍ପ୍ଲିଫାଇଡ୍ ଷ୍ଟ୍ରକ୍ଚର ହିସାବରେ ଆସିବ।
କିନ୍ତୁ ଦେଖିବାକୁ ମିଳୁଛି କିଛି ରାଜ୍ୟ ମଧ୍ୟ ଏଥିରେ ଦୁଇ ମତ ପ୍ରକାଶ କରୁଛନ୍ତି। ଯଦିଓ ଆଜି ଏକାଧିକ ରାଜ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି, ତେବେ ଆଉ କିଛି ରାଜ୍ୟ ମଧ୍ୟ ଏଥିରେ ଦୁଇ ମତ ପ୍ରକାଶ କରିଛନ୍ତି। କିଛି ରାଜ୍ୟର ଇଣ୍ଟରେଷ୍ଟ ଏଥିରେ କାହାର କ୍ଷତି ରହୁଛି?
ଦେଖନ୍ତୁ, କିଛି ତ ଷ୍ଟ୍ରକ୍ଚର ଦେଖିଲେ କିଛି ଷ୍ଟେଟ୍ ଦେ ମାଇଟ୍ ସଫର। ଧରନ୍ତୁ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ଷ୍ଟେଟ୍, ଯେଉଁମାନେ ଅଧିକା ପ୍ରଡକ୍ସନ୍ କରୁଛନ୍ତି, ତାଙ୍କର ରେଭିନ୍ୟୁ ଟିକେ କମିଯାଇପାରେ। କିନ୍ତୁ ମୁଁ ଏଠି ଆପଣଙ୍କୁ ସୂଚେଇ ଦେବି ଯେ ପ୍ରାୟ 140ଟା ଦେଶ ଏଇ ଯେଉଁ GSTରେ ଅନ୍ତର୍ଭୁକ୍ତ ହେଇଛନ୍ତି ଏବଂ ତା ଭିତରୁ ଦୁଇଟି ଦେଶ ଅଛି ଯେଉଁଥିରେ ଡୁଆଲ ଷ୍ଟ୍ରକ୍ଚର, ଯେଉଁଟା ଇଣ୍ଡିଆ ପାଇଁ ଆପ୍ଲିକେବଲ୍, ଆମର ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଦୁଇଟାଙ୍କ ଇନଭଲଭମେଣ୍ଟ ଅଛି। ଏବଂ ଏଠି ଦେଖାଯାଇଛି ଯେ ଯେତେବେଳେ ବି GST ଆସିଛି ଯେକୌଣସି ଦେଶରେ, ପ୍ରୋଗ୍ରେସ୍ ସେଥିରେ ଭିଜିବଲ୍ ହେଇଛି ଏବଂ ସେଥିରେ GDP growth ମଧ୍ୟ ଆସିଛି, କଲେକ୍ସନ୍ ବଢ଼ିଛି, ସିମ୍ପ୍ଲିଫାଇଡ୍ ଟ୍ୟାକ୍ସ ଯୋଗୁଁ କମ୍ପ୍ଲାଏନ୍ସ ବେଟର ହେଇଛି। ଆପଣଙ୍କର ଭାରତ ଯେମିତିଆ ଦେଶ ଯେଉଁଥିରେ କି multi tax, multi tax point ଏବଂ ମଲ୍ଟି ଟ୍ୟାକ୍ସ ରେଟ୍, ଏଇ ଯେଉଁ ଆଉ ଗୋଟେ ହେଉଛି ଯେଉଁ ଷ୍ଟେଟ୍ ଭିତରେ ଯେଉଁ ୱାର୍ ଚାଲୁଛି, ଇଏ 4% କଲେ ସେ 3% କରୁଛି, ଏଇ ଯେଉଁ ୱାର୍ ଗୋଟେ ହେଉଛି, ଏ ବିଭିନ୍ନ ପ୍ରକାର ଜିନିଷ ଦେଖିଲେ। ତା ଛଡ଼ା ଆପଣ ଦେଖିବେ ଯେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚରରେ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ହେଉଛି ଯେ simplified tax and the cost of administration। ଏଇ ଜିନିଷ ସବୁକୁ ଦେଖିଲେ ଦେଖାଯିବ GST ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖାଯାଇଛି ଯେ it is going to address all these issues। Implementation ହେଲା ପରେ କିଛିଟା ସର୍ଟ କମିଂ ଯେଉଁଟା ରହିବ, ସେଟା ଓଭର ଦି ପିରିୟଡ଼ କରେକ୍ସନ୍ ହେବ। କିନ୍ତୁ ଆଜିକା ଦିନରେ ଯଦି ଦେଖାଯିବ ଏବଂ ଯେଉଁ ଦେଶରେ ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି ତାକୁ ଯଦି ଦେଖାଯିବ, ଏହା ଗୋଟେ ଖୁବ୍ ଭଲ ଟ୍ୟାକ୍ସ ଷ୍ଟ୍ରକ୍ଚର।
ଓକେ, ଆମ ସହିତ ବର୍ତ୍ତମାନ ରାଜ୍ୟ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ସିଧାସଳଖ ଉପସ୍ଥିତ ଅଛନ୍ତି। କିଛି ସମୟ ଭିତରେ ମୁଁ ପ୍ରଦୀପ ଅମାତଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କରିବି ଯେ ଆଜିର ବୈଠକରେ କ'ଣ ସବୁ ଆଲୋଚନା ହେଲା। ପ୍ରଥମେ ଶ୍ରୀଯୁକ୍ତ ପ୍ରଦୀପ ଅମାତ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବାକୁ ଚାହିଁବି ଆଜିର ବୈଠକରେ କ'ଣ ସବୁ ଆଲୋଚନା ହୋଇଛି।
ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଜୀ ଆସିଥିଲେ ଏବଂ ଆଜି ଯିଏ ଆମର କେରଳର ଆମର ଫାଇନାନ୍ସ ମିନିଷ୍ଟର, ଯିଏକି ଏମ୍ପାୱାର୍ଡ କମିଟିର ଚେୟାରମ୍ୟାନ୍ ହେଲେ, ସେ ଆଜି ତାଙ୍କର ଏଇଟା ହେଲା ପ୍ରଥମ ବୈଠକ ଏବଂ ଏ ବୈଠକରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ GST ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ସମସ୍ତ ରାଜ୍ୟର ଅର୍ଥମନ୍ତ୍ରୀମାନେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିଲେ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆମ ରାଜ୍ୟର ଯାହା ସବୁ ଦାବି ରହିଛି ତାକୁ ଆମେ ଉପସ୍ଥାପନ କରିଥିଲୁ। ବିଶେଷ ଭାବରେ ମୁଖ୍ୟ କଥା ହେଲା, ଆମର ଯେତେବେଳେ CST compensation ଆମେ 4700 କୋଟି ଟଙ୍କା ସମ ପାଇବାର ଅଛି ଏବଂ 13-14 ସୁଦ୍ଧା, ଏବଂ ସେ ବାବଦରେ 1303 ପଏଣ୍ଟ ସମ ଅଡ଼ କୋଟି ଟଙ୍କା ଆମକୁ ମିଳିଛି। ବାକି ଅର୍ଥରୁ ଏଇ ଚଳିତ ବର୍ଷ ଏଇ ମାର୍ଚ୍ଚ 31ରେ 161 କୋଟି ସମ ଅଡ଼ ଟଙ୍କା ଆମେ ପାଇଛୁ। ତେଣୁ ରେଷ୍ଟ ଯାହା CST compensation ତାକୁ ରାଜ୍ୟକୁ ଦେବା ପାଇଁ ଆମେ ଦାବି ରଖିଥିଲୁ ଏବଂ ଅନ୍ୟାନ୍ୟ ରାଜ୍ୟମାନେ ମଧ୍ୟ ସେ ତାଙ୍କର CST compensation ବାବଦରେ ଦାବି ଉପସ୍ଥାପନ କରିଥିଲେ ଏବଂ ପରିଶେଷରେ ଆମର ଜେଟଲୀଜୀ, ଅର୍ଥମନ୍ତ୍ରୀ କେନ୍ଦ୍ରର, ସେ ସହମତି ପ୍ରକାଶ କରିଥିଲେ ଏବଂ ଫେଜ୍ ମ୍ୟାନରରେ ଉକ୍ତ ଟଙ୍କାଟି ଯାହା CST compensation ରାଜ୍ୟମାନଙ୍କୁ ଯୋଗାଇ ଦେବା ପାଇଁ ସମ୍ମତି ପ୍ରଦାନ
କିନ୍ତୁ ଶ୍ରୀଯୁକ୍ତ ଅମାତ, ଏହା ପୂର୍ବରୁ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା, ବକେୟା ଟଙ୍କାକୁ ନେଇ ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱାତ୍ମକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଏହା ବାଦ ଶ୍ରୀଯୁକ୍ତ ପ୍ରଦୀପ ଅମାତ, ଗ୍ରୀନ୍ ଟ୍ୟାକ୍ସ ବାବଦରେ ମଧ୍ୟ ଏହା ବାଦ ମଧ୍ୟ ଆଉ କିଛି ପ୍ରସଙ୍ଗ ଉଠିଥିଲା କି ଆଜିର ବୈଠକରେ?
କମ୍ପାନିସେସନ ବାଦ ଗ୍ରୀନ୍ ଟ୍ୟାକ୍ସ ଉପରେ ଆମ ରାଜ୍ୟ ସଦାବେଳେ ଗୁରୁତ୍ୱ ଆରୋପ କରିସାରିଛି ଏବଂ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରିଛି ଏବଂ ଆଜି ମଧ୍ୟ ସେ ଦାବି ଉପସ୍ଥାପନ କରାହେଲା। କଥା ହେଲା, ଓଡ଼ିଶା ହେଉଛି ମିନେରାଲ ବିୟରିଂ ଷ୍ଟେଟ୍। ଆମେ ପଲ୍ୟୁସନଟାକୁ କନଜ୍ୟୁମ୍ କରୁଛୁ, ଆମ ରାଜ୍ୟରେ ଆମେ ପଲ୍ୟୁସନକୁ ଗ୍ରହଣ କରୁଛୁ, କିନ୍ତୁ ଯେଉଁ ଏଣ୍ଡ ୟୁଜ୍ ତାର ଯେ ଏଇଟା ଯେହେତୁ ରହୁଛି ଯେ ଆମ ରାଜ୍ୟରୁ ମାନେ ପ୍ରଡ୍ୟୁସ୍ ହେଇ ସାରିଲା ପରେ ମାନେ ମିନେରାଲ୍ସ ଅନ୍ୟ ରାଜ୍ୟରେ ତାକୁ ଅନ୍ୟ ରାଜ୍ୟକୁ ଯାଉଛୁ କିମ୍ବା ଆମ ରାଜ୍ୟରେ ତାକୁ ଅନ୍ୟ ସେପ୍ରେ ତିଆରି କରି ତାକୁ ଅନ୍ୟ ରାଜ୍ୟକୁ ବିକ୍ରି କରିବା ପାଇଁ ପଠା ହେଉଛି।
ଆଜ୍ଞା।
ତେଣୁ ଯେଉଁ ୟାର ଜିଏସଟିର ତାର ଯାହା ବ୍ୟବସ୍ଥା ରହିଛି, ତହିଁରେ ଅଲ୍ଟିମେଟଲି ଯେଉଁ ରାଜ୍ୟ ତାକୁ କନଜ୍ୟୁମ୍ କରିବ, ସେ ରାଜ୍ୟ ହିଁ ଟ୍ୟାକ୍ସଟା ପାଇବ।
ଆଚ୍ଛା।
ତେଣୁ ଆମେ ମିନେରାଲ ବିୟରିଂ ଷ୍ଟେଟ୍ ଯେହେତୁ ଆମେ ସେ ଟ୍ୟାକ୍ସ ପାଇପାରିବୁ ନାହିଁ।
ହୁଁ ହୁଁ
ତେଣୁ ଆମେ ଦାବି କରୁଥିଲୁ, ଯେହେତୁ ଆମେ ଟ୍ୟାକ୍ସଟା ପାଇପାରୁନୁ ଏବଂ ଯେଉଁମାନେ ଏଣ୍ଡ ୟୁଜ୍, ଯେଉଁମାନେ ତାକୁ ଲାଷ୍ଟଲି ୟୁଜ୍ କରିବେ, ସେମାନେ ସେ ଟ୍ୟାକ୍ସଟି ପାଇବେ। ତେଣୁ ଆମକୁ ଗୋଟେ ଏଡ଼ିସନାଲ ନନ୍ ରିଭର୍ଟେବୁଲ୍ ସେସ୍ ଯୋଗାଇ ଦିଆଯାଉ ଏବଂ ସେଇଟା ଜିଏସଟି କାଉନସିଲ୍ ତାକୁ ନିର୍ଦ୍ଧାରଣ କରୁ ଏବଂ ତାକୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ତାକୁ ଆମେଣ୍ଡମେଣ୍ଟ ଅଣାଯାଇ ତାକୁ
ଆଜ୍ଞା। ଠିକ ଅଛି।
ରଖିବା ପାଇଁ ଆମେ ଦାବି ଉପସ୍ଥାପନ କରିଥିଲୁ।
ଠିକ ଅଛି, ତ ପ୍ରଦୀପ ଅମାତ, ଆପଣ ଆମ ସହିତ ରହିଥାନ୍ତୁ, ମୁଁ କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରୁଛି। ରାଜୀବ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଅର୍ଥମନ୍ତ୍ରୀ କହିଛନ୍ତି it's a win win situation ଏବଂ ଅନ୍ୟପଟେ ରାଜ୍ୟ ତରଫରୁ ଯେଉଁ ସବୁ ଦାବି ଉପସ୍ଥାପନ କରାଯାଇଛି ଯୁକ୍ତିଯୁକ୍ତ ଉଭୟ ଦାବି, ଗୋଟେ ଗ୍ରୀନ୍ ଟ୍ୟାକ୍ସ କଥା କୁହାଯାଏ ଏବଂ ଅନ୍ୟପଟେ କମ୍ପେନସେସନ ଯେଉଁ କ୍ଷତିଭରଣା କଥା କୁହାଯାଏ।
ଦେଖନ୍ତୁ, ପ୍ରଥମେ ଗ୍ରୀନ୍ ଟ୍ୟାକ୍ସ ସ୍ୱାଗତ ଯୋଗ୍ୟ, legitimate demand of the state, କାରଣ ଏଇଟା ଗୋଟେ ପର୍ଟିକୁଲାର ସିଚୁଏସନ୍ ଆସୁଛି ଯେଉଁଥିରେ ମିନେରାଲ ବିୟରିଂ ଷ୍ଟେଟ୍ସ, ଯେଉଁଠି ଆମ ଷ୍ଟେଟ୍ରେ ପଲ୍ୟୁସନ୍ ହେବ କିନ୍ତୁ ଆମେ ତାର କିଛି ବେନିଫିଟ୍ ପାଇବୁନି ଟ୍ୟାକ୍ସ ପଏଣ୍ଟ ଅଫ୍ ଭ୍ୟୁରୁ।
ହୁଁ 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 ହୁଁ
ତେଣୁ ଏଇ ଯେଉଁ ଡିମାଣ୍ଡ ହେଇଛି ମୋ ମତରେ ଖୁବ୍ ଲେଜିଟିମେଟ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଟାକୁ କନସିଡର କରିବା କଥା।
ଓକେ।
କମ୍ପେନସେସନ୍ ଯେଉଁଟା ଅଛି ସେଟା ଫାଇନାନ୍ସ ମିନିଷ୍ଟର ଅଲରେଡ଼ି କହିସାରିଛନ୍ତି ବଜେଟ୍ ସ୍ପିଚ୍ରେ ଏବଂ ଅନ୍ୟ ସମୟରେ ମଧ୍ୟ କହିସାରିଛନ୍ତି ଯେ ଯେଉଁ ପ୍ରକାର ଯେଉଁ ସର୍ଟ କମିଂସ୍ ରହିଥିବ ଟ୍ୟାକ୍ସ କଲେକ୍ସନ୍ ଉପରେ, ସେଇଟାକୁ ବି ସେ କମ୍ପେନସେଟ୍ କରିବେ, ତାର ଷ୍ଟ୍ରକ୍ଚର ବି ତିଆରି କରୁଛନ୍ତି।
ହୁଁ ହୁଁ
ତେଣୁ ଏଇଟା ଖୁବ୍ ଦ୍ୱନ୍ଦ୍ୱର ବିଷୟ ନୁହେଁ।
ଓକେ, ଏବଂ ଅନ୍ୟ ଗୋଟିଏ ପ୍ରସଙ୍ଗ ଯେଉଁଟା ୱିନ୍ ୱିନ୍ ସିଚୁଏସନ୍, ପ୍ରକୃତରେ କ'ଣ ଲାଭ ହେବ ଜିଏସଟି ଯେତେବେଳେ ଲାଗୁ ହୋଇଯାଉଛି 2016 ଏପ୍ରିଲ 1ରୁ ଯେଉଁ ଟାର୍ଗେଟ ମଧ୍ୟ ରଖାଯାଉଛି, ଏଭଳି ଗୋଟିଏ କ୍ଷେତ୍ରରେ କ'ଣ ଲାଭ ହେବ, ବିକାଶ କ୍ଷେତ୍ରରେ କିଭଳି ସହାୟକ ହେବ, ଜନସାଧାରଣଙ୍କୁ କିଭଳି ସହାୟକ ହେବ?
ଦେଖନ୍ତୁ, ପ୍ରଥମ ଜିନିଷ ହେବ ଆମର ଯେଉଁ ପ୍ରେଜେଣ୍ଟ ଟ୍ୟାକ୍ସରେ ଯେଉଁ ସିଷ୍ଟମ ଅଛି, ଆମର ଗୋଟେ କ୍ୟାସ୍କେଟିଂ ଇଫେକ୍ଟର ନେଗେଟିଭ ଇମ୍ପାକ୍ଟ ରହୁଛି ଏବଂ ଟ୍ୟାକ୍ସ ତା ଉପରେ ଟ୍ୟାକ୍ସ ଏଇଭଳି ଚାଲି ଚାଲି ଗୋଟେ ଗୋଟେ ଜାଗାରେ ଦେଖାଯାଉଛି ପ୍ରାୟ 28% ଟ୍ୟାକ୍ସ ଆସିଯାଉଛି।
ଆଜ୍ଞା। ଆଚ୍ଛା।
ଆପଣ ଆଉ ଗୋଟେ କଥା ମନେ ରଖିବେ ଯେ ଯେଉଁଠି ଟ୍ୟାକ୍ସ ବେଶୀ ହେଇଯିବ ସେଠି ନନ୍ କମ୍ପ୍ଲାଏନ୍ସ ବଢ଼ିଯିବ, ଲିକେଜ୍ ବଢ଼ିଯିବ, ଚୋରି ବଢ଼ିଯିବ।
ହୁଁ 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 ହୁଁ
ତେଣୁ ବର୍ତ୍ତମାନ ଯେଉଁ ଖାଲି ଷ୍ଟ୍ରକ୍ଚର ସିମ୍ପ୍ଲିଫାଏଡ୍ ହେଉନି, ସ୍କୋପ୍ ଅଛି ଯେ ଟ୍ୟାକ୍ସ ରେଟ୍ ବି କମିପାରେ।
ହୁଁ
କାରଣ ଯେଉଁଗୁଡ଼ାକ ଆମର ଅଛି, ଧରନ୍ତୁ ଭ୍ୟାଟ୍ ଯେଉଁଟା ଆସୁଛି ସେଇଟା ଏକ୍ସାଇଜ୍ ଡ୍ୟୁଟି ଉପରେ ବି ଲାଗୁଛି।
ହୁଁ ହୁଁ
ତେଣୁ ଯେଉଁଟାକି ଟ୍ୟାକ୍ସ ଗୋଟେ ଭଲ ଟ୍ୟାକ୍ସ ସିଷ୍ଟମ ପାଇଁ ଠିକ୍ ନୁହେଁ। ତେଣୁ ଏଇଭଳିଆ ଜିନିଷ ଗୁଡ଼ାକ ଯେତେବେଳେ ଫାଇନ୍ ଟ୍ୟୁନିଂ କରିକି ଦେଖାଯାଇଛି ଏବଂ କରେକ୍ସନ୍ ବି ହେବ, ଆ ଦ୍ୱାରା ଟ୍ୟାକ୍ସ ରେଟ୍ କମିବାର ଚାନ୍ସ ଅଛି, କମ୍ପ୍ଲାଏନ୍ସ ଇମ୍ପ୍ରୁଭ୍ କରିବାର ଚାନ୍ସ ଅଛି ଏବଂ ଓଭରଅଲ୍ ଆମର ଗୁଡ୍ସ ବି କମ୍ପିଟେଟିଭ୍ ହେବ।
ହୁଁ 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 ହୁଁ
ଯେତେବେଳେ ଗୁଡ୍ସ କମ୍ପିଟେଟିଭ୍ ହେବ ସେତେବେଳେ ଏକ୍ସପୋର୍ଟ ମଧ୍ୟ ଆମର ବଢ଼ିବାର ଆଶା ଅଛି।
ସେଥିରେ ରାଜେଶ, ଗୋଟେ ସିମ୍ପଲି କୁହାଯାଇପାରିବ କେମିତି ଯେ ସାମଗ୍ରୀର ଦର କମିବ?
ସାମଗ୍ରିକ ଦର କମିବାର ବହୁତ ସ୍କୋପ୍ ଅଛି।
ଆଚ୍ଛା।
ଆଉ ଟ୍ୟାକ୍ସ ଯେତେବେଳେ ଆପଣଙ୍କର ଯେଉଁ ରେଟ୍ରେ ଟ୍ୟାକ୍ସ ହେବ, କମ୍ପ୍ଲାଏନ୍ସ ବଢ଼ିବ, ସେତେବେଳେ ଟ୍ୟାକ୍ସ କଲେକ୍ସନ୍ ବି ବଢ଼ିବ।
ହୁଁ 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 ହୁଁ
ଯେତେବେଳେ ବଢ଼ିବ ସେଟା ଏବଂ ଟ୍ୟାକ୍ସ କଲେକ୍ସନ୍ ଯେତେବେଳେ ବଢ଼ିବ ଏବଂ ଟ୍ୟାକ୍ସ ରେଟ୍ ମଧ୍ୟ କମିବ, କନଜମ୍ପସନ୍ଟା ବଢ଼ିବ।
ରାଇଟ୍।
ଯେତେବେଳେ କନଜମ୍ପସନ୍ଟା ବଢ଼ିବ, again that genuine demand will go up,
Okay, ultimately growth ରେ ସେ ଅନୁସାରେ ବଢି ବଢି ଚାଲିବ,
it will contribute to growth. ଏବଂ ଏଷ୍ଟିମେଟ୍ କରାଯାଉଛି ଆ ଦ୍ୱାରା 2% ଆଉ ଅଧିକା ଆମର ଯେଉଁ ଗ୍ରୋଥ୍ ହେବାର ଚାନ୍ସ ବହୁତ ଅଛି।
ଜିଡିପି ଗ୍ରୋଥ ହେବାର ମଧ୍ୟ ଚାନ୍ସ ରହିଛି। ଠିକ ଅଛି, ତ ପ୍ରଦୀପ ଅମାତଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ତ ପ୍ରଦୀପ ଅମାତ, ଏଇ ଜିନିଷଟି ଆପଣଙ୍କଠୁ ଜାଣିବାକୁ ଚାହିଁବି, ରାଜ୍ୟ ସରକାର କିଭଳି ଆକୁ ଆକଳନ କରୁଛନ୍ତି, ଜିଏସଟି ଲାଗୁ ହେଲେ ରାଜ୍ୟର ଫାଇଦା କ'ଣ ହେବ, ବିକାଶ କ୍ଷେତ୍ରରେ ଏହା କେତେ ଦୂର ସହାୟକ ହେବ?
ଦେଖନ୍ତୁ, ତାକୁ ଆପଣଙ୍କୁ କହିଲା ପୂର୍ବରୁ ମୁଁ କହି ରଖୁଛି, ଆମର ଶେଷ ଦାବିଟି ରହିଲା, ଯେହେତୁ ଯେଉଁ GST କାଉନସିଲରେ ଯାହା ନିଷ୍ପତ୍ତି ହେବ ତହିଁରେ 1/3 ୱେଟେଜ୍ ଭୋଟ ରହୁଛି କେନ୍ଦ୍ର ସରକାରଙ୍କର, 2/3 ହେଉଛି ରାଜ୍ୟ ସରକାରଙ୍କର। ତେଣୁ ଓଡ଼ିଶା ଦାବି କରିଥିଲା ଯେ 1/4 କେନ୍ଦ୍ର ସରକାରଙ୍କର ରହୁ ଏବଂ 3/4 ରାଜ୍ୟ ସରକାରଙ୍କ ହଉ ଏବଂ 3/4 ଭୋଟରେ ତାକୁ ପାରିତ କରାଯାଉ। ତେଣୁ ଏବେ ଯେଉଁ ବ୍ୟବସ୍ଥାଟି ରହିଛି, 1/3 ହେଲେ ନିଶ୍ଚିତ ଭାବରେ ଗୋଟେ ଭିଟୋ ପାୱାର କେନ୍ଦ୍ର ସରକାର ରହିବ। ତେଣୁ ତାକୁ ପରିବର୍ତ୍ତନ କରିବା ପାଇଁ ଆମେ ଦାବି ଉପସ୍ଥାପନ କରିଥିଲୁ। ତେଣୁ ଏ ସମସ୍ତ ବିଷୟ ଯାହା ଆମେ ଆମେଣ୍ଡମେଣ୍ଟ କରିବା ପାଇଁ ଏବଂ ଯାହା ଆମେ ଦାବି ରଖିଛୁ, ଏ ସମସ୍ତ ଦିଗକୁ ଯଦି କେନ୍ଦ୍ର ସରକାର ଗୁରୁତ୍ୱ ଦିଅନ୍ତି ଏବଂ ତାକୁ ପାର୍ଲାମେଣ୍ଟରେ ପାରିତ କରାଯାଇ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ରାଜ୍ୟରେ ତାକୁ ପାରିତ କରାଗଲେ ନିଶ୍ଚିତ ଭାବରେ ଦେଶ ପାଇଁ, ରାଜ୍ୟ ପାଇଁ ଉପଯୋଗୀ ହେବ ଏବଂ ବିଶେଷ ଭାବରେ ରାଜ୍ୟମାନଙ୍କର ଫିସ୍କାଲ ଅଟୋନୋମି ଯଦି ରଖାଯାଏ ତହିଁରେ ଇଏ GST ଉଭୟ ରାଜ୍ୟ ଏବଂ ଦେଶ ପାଇଁ ଉପଯୋଗୀ ହେବ। Fiscal autonomy is very vital in this sector.
ଠିକ ଅଛି। ତ ପ୍ରଦୀପ ଅମାତ, ଅଶେଷ ଅଶେଷ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇଥିବାରୁ। ନୂଆଦିଲ୍ଲୀରୁ ଆମ ସହିତ ସିଧାସଳଖ ପ୍ରଦୀପ ଅମାତ, ରାଜ୍ୟ ଅର୍ଥମନ୍ତ୍ରୀ ଆମ ସହିତ ସିଧାସଳଖ ସାମିଲ ହୋଇଥିଲେ ଏବଂ ବୈଠକରେ କ'ଣ ସବୁ ଆଲୋଚନା ହେଲା, କ'ଣ ସବୁ ଦାବି ଉପସ୍ଥାପନ କରାଗଲା, ସେ ନେଇ ଆମ ସହିତ ଆଲୋଚନା କରୁଥିଲେ। ଆମ ସହିତ ରାଜୀବ ସାହୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଥାର୍ଡ ଦାବି ଭିଟୋ ପାୱାର ସେଣ୍ଟରର, ତାକୁ ନେଇ ପ୍ରଶ୍ନ ଉଠାଯାଉଛି, ସେଇଟା ପ୍ରକୃତରେ କେତେ ଦୂର ଗ୍ରହଣୀୟ ହେବ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି, କାରଣ କେନ୍ଦ୍ରର ଆଭିମୁଖ୍ୟ ଏ ନେଇ କ'ଣ ରହୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି it is a new tax, new system. ତେଣୁ ଆ ଦେହରେ କିଛିଟା କରେକ୍ସନ୍ ଆମେ ଏକ୍ସପେକ୍ଟ କରିବା ସ୍ୱାଭାବିକ ଏବଂ କରେକ୍ସନ୍ ଦରକାର ବି ହେଇପାରେ। ଯେଉଁଟା କହିଲେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଭିଟୋ ପାୱାର ରହୁଛି, ଯେହେତୁ ଏକାଥରେ ୟୁନାନିମିଟି ଆଣିବା ସବୁ ଷ୍ଟେଟ୍ଙ୍କ ଭିତରେ ସମ୍ଭବ ବେଳେବେଳେ ହେଇନପାରେ, ତେଣୁ ସେଣ୍ଟର ତାକୁ ଏନଫୋର୍ସ କରିବାକୁ ଇଜି ହେବ। କିନ୍ତୁ ଏଇଟା ଡିପେଣ୍ଡ କରେ ଦି ସିଷ୍ଟମ ଉପରେ, କେମିତିଆ ତାକୁ କରିବେ। ବ୍ରଡ୍ ଷ୍ଟ୍ରକ୍ଚର ହେଉଛି ଇମ୍ପୋର୍ଟାଣ୍ଟ। ବ୍ରଡ୍ ଷ୍ଟ୍ରକ୍ଚର ଅନୁସାରେ ହୁଏତ କୋଉଠି କମ୍ କୋଉଠି ବେଶୀ, ଟ୍ୟାକ୍ସ ରେଟ୍ କୋଉଠି କମ୍ କୋଉଠି ବେଶୀ ହେଇପାରେ, କିନ୍ତୁ ଓଭରଅଲ୍ ଯଦି ଆପଣ ଦେଖିବେ, veto or no veto, the system is good.
Okay, ଠିକ। ରାଜୀବ ସାହୁ, ଶେଷରେ ଗୋଟିଏ ପ୍ରଶ୍ନ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବୁ। ପ୍ରତ୍ୟେକଟି ବ୍ୟବସ୍ଥାରେ ଦୁଇଟି ଦିଗ ଥାଏ, ଭଲ ଦିଗ, ଖରାପ ଦିଗ। ଏଇ ବ୍ୟବସ୍ଥାର ଭଲ ଖରାପ କେତେ ପରସେଣ୍ଟେଜ ଆପଣ ଦେବାକୁ ଚାହିଁବେ?
ମୁଁ ଯଦି ଠିକ ଭାବରେ କହିବି, ପ୍ରାୟ 90ରୁ 95 ଭଲ କହିବି। 5% ଯେହେତୁ ଗୋଟେ ନୂଆ ସିଷ୍ଟମ, ତାକୁ କମ୍ପ୍ଲାଏନ୍ସ କରିବା ପାଇଁ, ଲୋକଙ୍କୁ ସଜାଗ ରଖିବା ପାଇଁ ଆଉ କିଛି ଏକ୍ସପେକ୍ଟ କରାଯାଉଛି ଯେ ହୁଏତ small traders, small manufacturers, MSME, ସେମାନେ ହୁଏତ ଆଫେକ୍ଟ ହେଇପାରନ୍ତି ବୋଲି ଆପ୍ରିହେଣ୍ଡ କରାଯାଉଛି।
କିନ୍ତୁ ଗୋଟେ ସାମଗ୍ରିକ କ୍ଷେତ୍ରରେ ବହୁତ ଭଲ ଜିନିଷ ରହିବ।
ହଁ, ଓଭରଅଲ୍ ବହୁତ ଭଲ ରହିବ।
ଓକେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓରେ ଉପସ୍ଥିତ ଥିଲେ, ଅଧିକ ଆଲୋଚନା କରୁଥିଲେ GST ସହମତି ବାବଦରେ ଏବଂ ନୂଆଦିଲ୍ଲୀରୁ ଆମ ସହିତ ଉପସ୍ଥିତ ଥିଲେ ରାଜ୍ୟ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।